ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ପରିକ୍ରମା ସତ୍ୟ ପଥର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଏହାଦ୍ୱାରା ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ। ପ୍ରଭୁ ଆମମାନଙ୍କୁ ଏହି ମାଧ୍ୟମରେ ଆମମାନଙ୍କୁ ତାହାଙ୍କର ନିକଟବର୍ତ୍ତୀ କରାଇବାକୁ ଚାହାନ୍ତି, ତାହାଙ୍କର ପ୍ରକାଶନ ଆମମାନଙ୍କୁ ଦେବାକୁ ଚାହାନ୍ତି। ଯେହେତୁ ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣଙ୍କୁ, ମୋତେ ଏବଂ ଆମମାନଙ୍କର ଚାରିଆଡ଼େ ଥିବା ସମସ୍ତ ବିଷୟକୁ ସେ ସୃଷ୍ଟି କରିଅଛନ୍ତି। ଆମମାନଙ୍କର ଏକମାତ୍ର ସେ ପାଳନକାରୀ ପିତା ଅଟନ୍ତି। ଆମେ ଅନେକ ସମୟରେ ତାହାଙ୍କୁ ନ ଜାଣିଲେ ହେଁ ସେ ଆମମାନଙ୍କୁ ଟିକିନିକି ଭାବରେ ଜାଣନ୍ତି। ଯେହେତୁ ସେ ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କର ସଦାବେଳେ ସେ ମଙ୍ଗଳ ଚିନ୍ତା କରନ୍ତି। କହିବାକୁ ଗଲେ ଅନେକ ସମୟରେ ଆମମାନଙ୍କର ଜୀବନରେ ପ୍ରତିକୂଳ ପରିସ୍ଥିତି ସବୁ ଆସେ, କିନ୍ତୁ ସେ ସବୁକୁ ମଧ୍ୟ ବେଳେବେଳେ ସେ ଆମମାନଙ୍କର ମଙ୍ଗଳରେ ପରିଣତ କରିଥାନ୍ତି। ତଦ୍ୱାରା ସେ ଆମମାନଙ୍କୁ ଗଢ଼ିଥାନ୍ତି ତାହାଙ୍କ ଅନୁରୂପରେ, ଆଉ ତାହାଙ୍କର ଅନୁଗ୍ରହ ପ୍ରଚୁର ଭାବରେ ଆମମାନଙ୍କୁ ଦେଇଥାନ୍ତି। ସେଥିପାଇଁ ଆମମାନେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରୁ। ଆମମାନେ ଏଇ କାର୍ଯ୍ୟକ୍ରମରେ ବିଶେଷ ଭାବରେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରୁଅଛୁ। ଆମମାନେ ଆଦି ପୁସ୍ତକରୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ପୁସ୍ତକକୁ ଅନୁଧ୍ୟାନ କରୁଅଛୁ। ଆଉ ଆମମାନେ ଗତ ଥର ବିଚାରକର୍ତ୍ତାମାନଙ୍କର ପୁସ୍ତକକୁ ଅନୁଧ୍ୟାନ କରିଥିଲୁ। ଆଜି ଆମମାନେ ଆଉ ଏକ ପୁସ୍ତକ ମଧ୍ୟକୁ ଯିବା, ଯାହା ମଧ୍ୟ ପୁରାତନ ନିୟମର ଇତିହାସ ପୁସ୍ତକମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଏହି ପୁସ୍ତକର ନାମ ହେଉଛି ଋତ। ବାଇବଲରେ ଦୁଇଟି ପୁସ୍ତକ ଅଛି, ଆଉ ନାରୀମାନଙ୍କ ନାମରେ ସେ ପୁସ୍ତକ ଗୁଡ଼ିକ ନାମିତ। ଗୋଟିଏ ହେଉଛି ଏହି ପୁସ୍ତକଟି ଋତ ପୁସ୍ତକ ଏବଂ ଅନ୍ୟଟି ହେଉଛି ଏଷ୍ଟର ପୁସ୍ତକ, ଯାହା ଆମମାନେ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରିବା। ତେବେ ଏ ଋତ ପୁସ୍ତକରେ କେବଳ ଚାରୋଟି ମାତ୍ର ଅଧ୍ୟାୟ, ଗୋଟେ ଛୋଟ ପୁସ୍ତକ, କିନ୍ତୁ ସେଠାରେ ଯେଉଁ ସମସ୍ତ ଘଟଣାର କଥା ଲେଖା ଅଛି, ବିଶେଷ କରିକି ଗୋଟିଏ ନିର୍ଦ୍ଦିଷ୍ଟ ପରିବାରକୁ ନେଇକି, ଆଉ ସେ ପରିବାର ସମ୍ବନ୍ଧୀୟ ଘଟଣା ଗୁଡ଼ିକ ଚାରୋଟି ଅଧ୍ୟାୟରେ ସଂକ୍ଷେପରେ ଲେଖାଯାଇଛି, ଯାହା ଆଜି ଆମମାନେ ଅଳ୍ପ ସମୟ ଧ୍ୟାନ କରିବା। ସେଥିରୁ ଆମମାନେ ଜାଣିପାରିବା ଯେ ପରମେଶ୍ୱର କାହିଁକି ପରିବାର ପ୍ରତି ମନୋଯୋଗ କରିଥାନ୍ତି। ବେଳେବେଳେ ଆମମାନେ ଭାବୁ ଲକ୍ଷ ଲକ୍ଷ କୋଟି କୋଟି ପରିବାର ଏଇ ପୃଥିବୀରେ, ଏବଂ ସେ ସମସ୍ତ ପରିବାର ଗୁଡ଼ିକରେ ଆମର ପରିବାର ବା କ'ଣ? ଏଇ ପ୍ରକାର ଚିନ୍ତାଧାରା ଆମମାନଙ୍କ ମନରେ ଆସିଥାଏ। ହୋଇପାରେ ଆପଣଙ୍କର ମନରେ ମଧ୍ୟ ସେ ପ୍ରକାର ଚିନ୍ତାଧାରା ଉପୁଜିଥିବ। ହୋଇପାରେ ଆପଣ ନିଜ ବିଷୟରେ ଭାବୁଥିବେ ଯେ ମୁଁ ଅଜଣା ଏବଂ ମୋତେ କେହି ଜାଣନ୍ତି ନାହିଁ। ଭିଡ଼ ମଧ୍ୟରେ ମଧ୍ୟ ଅନେକ ସମୟରେ ଆମମାନେ ନିଜକୁ ସେଇ ପ୍ରକାର ଭାବରେ ଦେଖିଥାଉ। କିନ୍ତୁ ଏ କଥା ଆମମାନେ ମନେ ରଖିବା ଦରକାର ଯେ ସ୍ୱର୍ଗରେ ପରମେଶ୍ୱର ଅଛନ୍ତି, ଯେ ପୃଥିବୀରେ ଥିବା ସବୁ ପରିବାର ଗୁଡ଼ିକ ପ୍ରତି ଦୃଷ୍ଟିପାତ କରନ୍ତି। ପ୍ରତିଟି ପରିବାରରେ କ'ଣ ଘଟୁଅଛି, ଲୋକମାନେ କି ପ୍ରକାର ଆଚରଣ କରୁଅଛନ୍ତି, କ'ଣ ସବୁ ନିଷ୍ପତ୍ତି ସେମାନେ ନେଉଛନ୍ତି ଏବଂ ସେମାନଙ୍କର ନିଷ୍ପତ୍ତି ସବୁ ସେମାନଙ୍କୁ କୋଉଆଡ଼େ ଟାଣି ନେଉଛି ଏବଂ ସେମାନଙ୍କର ଶେଷ କେଉଁଠି ହେଉଛି, ଏସବୁ ବିଷୟକୁ ସେ ଅନୁସନ୍ଧାନ କରନ୍ତି, ସେ ଦେଖନ୍ତି, ସେ ଜାଣନ୍ତି। ପ୍ରତିଟି ପରିବାର ପାଇଁ ତାଙ୍କର ଏକ ସଂକଳ୍ପ ଅଛି। କିନ୍ତୁ କଥା ହେଉଛି କ'ଣ, ପରିବାର ଗୁଡ଼ିକ ଏଇ ପରମେଶ୍ୱରଙ୍କର, ଏଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ସଂକଳ୍ପକୁ ଜାଣିବା ପାଇଁ ହୁଏତ ଯତ୍ନବାନ ନୁହନ୍ତି। ଏପରିକି ଅନେକ ଅଛନ୍ତି ଯେଉଁମାନେ ସେ ବିଷୟରେ ବିଲକୁଲ ସଚେତନ ହିଁ ନୁହନ୍ତି। କିନ୍ତୁ ପରମେଶ୍ୱର ପ୍ରତିଟି ପରିବାର ବିଷୟରେ ସେ ଚିନ୍ତା କରିବା ପରମେଶ୍ୱର ଅଟନ୍ତି। ଆଉ ସେଥିପାଇଁ ଆମମାନେ ଏଇ ଛୋଟିଆ ପୁସ୍ତକରେ ଲିଖିତ ସେ ପରିବାର ସମ୍ପର୍କରେ ଏବଂ ବିଶେଷ ଭାବରେ ଦୁଇ ଜଣ ମହିଳା ଏବଂ ସେମାନଙ୍କର ନିଷ୍ପତ୍ତି ସେମାନଙ୍କୁ କୁଆଡ଼େ ନେଲା, ସେ ବିଷୟରେ ଆମମାନେ ଅଳ୍ପ ସମୟ ଏଇ ପୁସ୍ତକ ଅନୁଧ୍ୟାନ କରିକି ଶିକ୍ଷା କରିବା। ତେବେ ଆସନ୍ତୁ ଆମମାନେ ସେଇ ପୁସ୍ତକ ମଧ୍ୟକୁ ଯିବା, ଯେଉଁ ପୁସ୍ତକର ନାମ ହେଉଛି ଋତର ବିବରଣ ପୁସ୍ତକ। ଋତ ଜଣେ ମୋୟାବୀୟ ସ୍ତ୍ରୀ, ଅର୍ଥାତ୍ ସେ ଇସ୍ରାଏଲିଆ କନ୍ୟା ନୁହେଁ। ସେ ଇସ୍ରାଏଲର ପାଖରେ ଥିବା ଗୋଟିଏ ଦେଶ ବା ଗୋଟିଏ ରାଜ୍ୟର ନାରୀ ଥିଲେ। ଆଉ ତାଙ୍କରି ଘଟଣାର କଥା ବାଇବଲରେ ସ୍ଥାନ ପାଇଛି। ଏଇଟା ଗୋଟେ ଅଦ୍ଭୁତ ବିଷୟ। ଯେତେବେଳେ ଆମେମାନେ ବାଇବଲରେ ଅଧିକାଂଶ ପୁସ୍ତକରେ ଲିଖିତ ଘଟଣା ଗୁଡ଼ିକରେ ଈଶ୍ୱରଙ୍କର ମନୋନୀତ ଜାତି ଯେ ଇସ୍ରାଏଲ ଆଉ ଇସ୍ରାଏଲୀୟ ଲୋକମାନେ, ସେମାନଙ୍କର ବିଷୟକ ଘଟଣାର ବିବରଣ ସବୁ ଆମେମାନେ ପଢ଼ିଥାଉ। କିନ୍ତୁ ଆମେମାନେ ମଧ୍ୟ ଏପରି କେତେକଙ୍କର ବିବରଣ ପବିତ୍ର ବାଇବଲରେ ସ୍ଥାନ ପାଇଥିବାର ଦେଖୁ, ଯେଉଁମାନେ ଇସ୍ରାଏଲୀୟ ଗୋଷ୍ଠୀର ନୁହନ୍ତି, ସେମାନେ ସେଇ ପରିବାରର ନୁହନ୍ତି, ଅଥଚ ପରମେଶ୍ୱର ସେମାନଙ୍କୁ ଏମାନଙ୍କ ସହିତ ସମ୍ପୃକ୍ତ କରିଅଛନ୍ତି। ଏହା ହେଉଛି ପରମେଶ୍ୱରଙ୍କର ଅଦ୍ଭୁତ କାର୍ଯ୍ୟ। ଯଦି ଋତ ଭଳି ଜଣେ ସ୍ତ୍ରୀ ଲୋକଙ୍କୁ ପରମେଶ୍ୱର ଆପଣାର ଲୋକମାନଙ୍କ ମଧ୍ୟରେ ସ୍ଥାନ ଦେଲେ, ତେବେ ଭାଇ ଭଉଣୀ, ଆପଣଙ୍କ ବିଷୟରେ ମଧ୍ୟ ଭରସା ଅଛି। ସେଇ ସ୍ୱର୍ଗର ପରମେଶ୍ୱର ସେ ଆପଣଙ୍କୁ ମଧ୍ୟ ଆପଣାର ସଂକଳ୍ପ ମଧ୍ୟରେ ଅନ୍ତର୍ଭୁକ୍ତ କରିପାରିବେ। କେବଳ ଏତିକି ସେ ଆମଠାରୁ ଅପେକ୍ଷା କରନ୍ତି ଯେ ଆମେ ଋତଙ୍କ ଭଳି ସଂକଳ୍ପବଦ୍ଧ ହେଇପାରିବା କି? ଋତ ଯେ ପ୍ରକାର ଯଥାର୍ଥ ନିଷ୍ପତ୍ତି ନେଲେ ଏବଂ ତାହାଙ୍କର ଗନ୍ତବ୍ୟ ସ୍ଥଳ, ତାହାଙ୍କର ଗନ୍ତବ୍ୟ ଦିଗ ବଦଳିଗଲା, ତାହା ଆପଣଙ୍କ ଜୀବନରେ ମଧ୍ୟ ହେଇପାରିବ ଯଦି ଆପଣ ଋତଙ୍କ ଭଳି ଉପଯୁକ୍ତ ସିଦ୍ଧାନ୍ତ ନେଇପାରିବେ। ଏହି ପୁସ୍ତକର ମୂଳ ଉଦ୍ଦେଶ୍ୟ ହେଉଛି ଋତ ପୁସ୍ତକ ଏବଂ ତାର ପୂର୍ବବର୍ତ୍ତୀ ପୁସ୍ତକ ଯାହା ଆମେ ଗତଥର ଅଧ୍ୟୟନ କରିଥିଲୁ, ବିଚାରକର୍ତ୍ତା ପୁସ୍ତକ ମଧ୍ୟରେ ଥିବା ତୁଳନାତ୍ମକ ପ୍ରଭେଦ ବିଷୟରେ ଯେପରି ଆମେମାନେ ଜାଣିପାରିବା। ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଋତ ପୁସ୍ତକର ମୁଖ୍ୟ ପ୍ରସଙ୍ଗ ଓ ରୂପରେଖ ସହିତ ଯେପରି ଆମେମାନେ ପରିଚିତ ହେଇପାରିବା। ପ୍ରାରମ୍ଭରେ ଆମେମାନେ ଦେଖୁ ଋତର ବିବରଣର ଘଟଣା ଯାହା ବିଚାରକର୍ତ୍ତାମାନଙ୍କ ସମୟର ଅଟେ। ଅର୍ଥାତ୍ ଏହି ପୁସ୍ତକରେ ଲିଖିତ ହୋଇଥିବା ଘଟଣା ଗୁଡ଼ିକ ଯେତେବେଳେ ବିଚାରକର୍ତ୍ତାମାନେ ଇସ୍ରାଏଲ ଦେଶରେ ଶାସନ କରୁଥିଲେ ବିଭିନ୍ନ ସମୟରେ, ଆଉ ସେମାନଙ୍କର ଶାସନ କାଳର ଗୋଟିଏ ଘଟଣାର କଥା ଏହି ପୁସ୍ତକରେ ଲେଖା ଅଛି। ଏବଂ ଋତ ଜଣେ ଅଣଜିହୁଦୀ ସ୍ତ୍ରୀ ଥିଲେ, କିନ୍ତୁ ସେ ଇସ୍ରାଏଲର ପରମେଶ୍ୱରଙ୍କର ପରିଚୟ ପାଇଲେ ଏବଂ ତାହାଙ୍କର ଅନୁଗମନ କରିବା ପାଇଁ ନିଜକୁ ଉତ୍ସର୍ଗ କଲେ। ଏଇଟା ହେଉଛି ବିଶେଷ ନିଷ୍ପତ୍ତି ବା ସିଦ୍ଧାନ୍ତ, ଯେଉଁ ସିଦ୍ଧାନ୍ତ ଋତଙ୍କୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରିଦେଲା, ତାଙ୍କର ଭବିଷ୍ୟତକୁ ବଦଳେଇ ଦେଲା, ସୁରକ୍ଷିତ ରଖିଲା। ବିଚାରକର୍ତ୍ତାମାନଙ୍କର ଶାସନ କାଳରେ ଯେଉଁ ସମୟକୁ ମଧ୍ୟ ଅନ୍ଧକାରର ସମୟ ବୋଲି କୁହାଯାଏ, କାରଣ ଅନେକ ସମୟରେ ସେମାନଙ୍କର ଉତ୍ଥାନ ପତନର କଥା ଆମମାନେ ଦେଖୁ। ଅଧିକାଂଶ ସମୟ ଇସ୍ରାଏଲୀୟ ଲୋକମାନେ ଈଶ୍ୱର ବିରୋଧୀ ହେଲେ, ଈଶ୍ୱରଙ୍କର କଥା ମାନିଲେ ନାହିଁ, ଯେଉଁଥିପାଇଁ କି ସେମାନଙ୍କୁ ଶତ୍ରୁମାନଙ୍କର ବଶୀଭୂତ ହେବାକୁ ହେଲା। ବର୍ଷ ବର୍ଷ ଧରି ସେମାନେ ଅନ୍ୟମାନଙ୍କ ଦ୍ୱାରା ଶାସିତ ହେଲେ। ଆଉ ସେ ପ୍ରକାର ସମୟରେ ଋତ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ଉତ୍ସର୍ଗ କରିଥିଲେ। ସେ ଈଶ୍ୱରଙ୍କର ପଛେ ପଛେ ଯିବା ପାଇଁ, ଈଶ୍ୱରଙ୍କର ଅନୁସରଣ କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ସେ ଅନ୍ଧକାର ସମୟ ମଧ୍ୟରେ ଋତ ଏକ ଉଜ୍ଜଳ ଆଲୋକ ସ୍ୱରୂପ ଜାଜ୍ୱଲ୍ୟମାନ ହେଇଥିଲେ। ଏକ ଅନ୍ଧକାର ରାତ୍ରିର ସେ ଉଜ୍ଜଳ ଏକ ତାରକା ସ୍ୱରୂପ ସେ ଥିଲେ। ତେବେ ଆସନ୍ତୁ ଆମମାନେ ମଧ୍ୟ ଏହି ଅନ୍ଧକାରପୂର୍ଣ୍ଣ ଜଗତରେ ଉଜ୍ଜଳ ତାରକା ସଦୃଶ ହେବା, ଯେପରିକି ଲୋକମାନେ ଆମ୍ଭମାନଙ୍କ ଦ୍ୱାରା ସେଇ ସତ୍ୟ ଜୀବିତ ଈଶ୍ୱରଙ୍କୁ ଜାଣିପାରିବେ। ତେବେ ଦୁଇଟି ପୁସ୍ତକ, ୟାର ପୂର୍ବ ପୁସ୍ତକ ବିଚାରକର୍ତ୍ତା ପୁସ୍ତକ ଏବଂ ଋତ ପୁସ୍ତକ, ଏ ଦୁଇଟି ପୁସ୍ତକ ମଧ୍ୟରେ କ'ଣ ଭିନ୍ନତା ଅଛି? ଋତ ପୁସ୍ତକରେ ଆମେ ବିଶେଷ ଭାବରେ ଦେଖୁ ଅନୁରକ୍ତି ବା ଆନୁଗତ୍ୟତା। ବିଚାରକର୍ତ୍ତା ପୁସ୍ତକରେ ତ୍ୟାଗ ବା ପରିତ୍ୟାଗର ବିଷୟ ଦେଖୁ। ସେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରୁଛନ୍ତି ଏବଂ ପରମେଶ୍ୱର ମଧ୍ୟ ସେମାନଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଦେଉଛନ୍ତି। ଋତ ପୁସ୍ତକରେ ଶୁଦ୍ଧତା ଦେଖିବାକୁ ମିଳେ, କିନ୍ତୁ ବିଚାରକର୍ତ୍ତା ପୁସ୍ତକରେ ଅନେକ ସମୟରେ ଅପବିତ୍ରତା, ବିକୃତ ବିଷୟ। ଋତ ପୁସ୍ତକରେ ବାସ୍ତବ ପ୍ରେମକୁ ଆମମାନେ ଦେଖିବାକୁ ପାରୁ। କିନ୍ତୁ ବିଚାରକର୍ତ୍ତା ପୁସ୍ତକରେ ଲୋକମାନଙ୍କ ମଧ୍ୟରେ ନାନା ପ୍ରକାର ଅଭିଳାଷର ବିଷୟ ଦେଖିବାକୁ ପାରୁ। ଋତ ପୁସ୍ତକରେ ବିଶ୍ୱସ୍ତତା ରହିଛି, କିନ୍ତୁ ବିଚାରକର୍ତ୍ତା ପୁସ୍ତକରେ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କ ପ୍ରତି ନା ବିଶ୍ୱାସ ନା ବିଶ୍ୱସ୍ତତା ଅଛି। ଋତ ପୁସ୍ତକରେ ଆଜ୍ଞାବହତା ଦେଖୁଛୁ, ବିଶେଷ କରିକି ଋତଙ୍କ ଜୀବନରେ। କିନ୍ତୁ ବିଚାରକର୍ତ୍ତା ପୁସ୍ତକରେ ଲୋକମାନଙ୍କ ମଧ୍ୟରେ ଅନାଜ୍ଞାବହତା, ଅବାଧ୍ୟତା ଦେଖିବାକୁ ମିଳୁଛି। ଋତ ପୁସ୍ତକରେ ବଶୀଭୂତ ହେବାର ବିଷୟକୁ ଦେଖୁଛୁ। ଋତ ସେ ଆପଣାକୁ ବଶୀଭୂତ କଲା ଈଶ୍ୱରଙ୍କର ନିକଟରେ ଏବଂ ଈଶ୍ୱରଙ୍କ ଲୋକମାନଙ୍କ ନିକଟରେ। କିନ୍ତୁ ବିଚାରକର୍ତ୍ତା ପୁସ୍ତକରେ ସମସ୍ତେ ନିଜ ଜିଦ୍ଦିରେ ରହିଲେ। ଯିଏ ଯାହା ଚାହିଁଲା, ଯୋଉ ବାଟ ଚାହିଁଲା, ସେ ସେଇ ବାଟରେ ଗଲା। ଯିଏ ଯାହା ଇଚ୍ଛା କଲା, ଯାହାର ଦୃଷ୍ଟିରେ ଯାହା ଭଲ ଲାଗିଲା, ସେ ତାହା କରିଗଲା। ଏକ ସ୍ୱେଚ୍ଛାଚାରୀ ଜୀବନ, ଏକ ଜିଦ୍ଦିର ଜୀବନ, ଯୋଉଟା ଆମେ ବିଚାରକର୍ତ୍ତା ପୁସ୍ତକରେ ଦେଖୁଛୁ। ଏହି ପୁସ୍ତକର ଲେଖକ ଅଜ୍ଞାତ, କିନ୍ତୁ ଅନେକ ମତ ଦିଅନ୍ତି ବା ଭାବନ୍ତି ଯେ ସାମୁଏଲ ହୁଏତ ଏହି ପୁସ୍ତକର ଲେଖକ ଅଟନ୍ତି। ଏହି ପୁସ୍ତକର ମୁଖ୍ୟ ପ୍ରସଙ୍ଗ ହେଉଛି ଦାଉଦଙ୍କର ବଂଶକୁ ପ୍ରତିଷ୍ଠା କରିବା ପାଇଁ ପରମେଶ୍ୱର ସେ ଯାହା ପ୍ରତିଜ୍ଞା କରିଥିଲେ, ତାକୁ ସେ କିପରି କାର୍ଯ୍ୟକାରୀ କରେଇଲେ, ତାହାଙ୍କର ବିଶ୍ୱସ୍ତତା ଏବଂ ସେ ଯେ ସର୍ବାଧିପତି ପରମେଶ୍ୱର, ଇତିହାସକୁ ନିୟନ୍ତ୍ରଣକାରୀ ପରମେଶ୍ୱର ଅଟନ୍ତି, ଏହି ବିଷୟକୁ ପ୍ରଦର୍ଶନ କରିବା ହେଉଛି ଏହି ପୁସ୍ତକର ମୂଳ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ। ଆମମାନେ ଦେଖୁ ଯେ ଘଟଣାଟି ବେଥଲେହେମରେ ଆରମ୍ଭ ହେଉଛି, ମୋୟାବ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ପୁଣି ଆଉ ଥରେ ଫେରି ଆସୁଛି ବେଥଲେହେମକୁ। ଅର୍ଥାତ୍ ବେଥଲେହେମରେ ଗୋଟେ ପରିବାର ବାସ କରୁଥିଲେ। ସେ ପରିବାରର କର୍ତ୍ତା ହେଉଛନ୍ତି ଏଲିମେଲକ, ତାଙ୍କ ସ୍ତ୍ରୀଙ୍କର ନାମ ହେଉଛି ନୟମୀ, ଆଉ ତାଙ୍କର ଦୁଇ ପୁତ୍ର ମହଲୋନ ଆଉ କିଲିୟନ, ଯୋଉଟାକି ଆମମାନେ ଋତ ପୁସ୍ତକ ତାର 1 ଅଧ୍ୟାୟ ପ୍ରଥମ 2 ପଦ ମଧ୍ୟରେ ଦେଖିବାକୁ ପାଉଛୁ। ସେ ପରିବାରର ପରିଚୟ ସେଠାରେ ଦିଆଯାଇଛି। ଆଉ ଏମାନେ ବେଥଲେହେମ ଯିହୁଦାର ଏଫ୍ରାତୀୟ ଲୋକ ଅଟନ୍ତି। ଆଉ ସେମାନେ ଏଇ ଦେଶରେ ବାସ କରିବା ସମୟରେ ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷ ହେଲେ ଲୋକେ ଖାଇବାକୁ ପାଆନ୍ତି ନାହିଁ, ଯାହା କିଛି ସେମାନଙ୍କ ପାଖରେ ଥାଏ। ଆଉ ଦୁର୍ଭିକ୍ଷ ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ତାହେଲେ ଲୋକମାନେ ହନ୍ତସନ୍ତ ହୁଅନ୍ତି ମୁଠାଏ ଖାଇବା ପାଇଁ। ଦୁର୍ଭିକ୍ଷ ହେଲା ବେଥଲେହେମରେ ବା ସେ କାଳର ଇସ୍ରାଏଲ ଦେଶରେ, ଅନେକ ଲୋକ ହଇରାଣ ହରକତ ହେଲେ। ଆଉ ସେ ପ୍ରକାର ସମୟରେ ଏଲିମେଲକ, ନୟମୀ ଏବଂ ସେମାନଙ୍କର ଦୁଇ ପୁତ୍ର, ପିଲାମାନେ ଭିତରେ ଛୋଟ ଛୋଟ ଅଛନ୍ତି। ଆଉ ଏମାନେ କ'ଣ କଲେ? ଏମାନେ ବେଥଲେହେମ ଛାଡ଼ିକି ମୋୟାବ ଦେଶକୁ, ଅନ୍ୟ ଏକ ଦେଶକୁ ଚାଲିଯିବା ପାଇଁ ଚାହିଁଲେ। ଏଇ ଯୋଉ ଦେଶାନ୍ତର ଘଟୁଛି, ଲୋକମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଚାଲିଯାଆନ୍ତି। ଆଜିକାଲି ମଧ୍ୟ ଏ ପ୍ରକାର ଘଟୁଛି, କିନ୍ତୁ ଆଜିକାଲି ସାଧାରଣତଃ କାମ ପାଇବା ଉଦ୍ଦେଶ୍ୟରେ ଲୋକମାନେ ନିଜର ଜନ୍ମ ମାଟି ଛାଡ଼ିକି ଅନ୍ୟତ୍ର ଯାଇଥାନ୍ତି। କିନ୍ତୁ ଏଠି ଏଇ ପରିବାରଟି ଦୁର୍ଭିକ୍ଷ ହେତୁ ଏଥିରୁ ପଳାୟନ କରିକି ଅନ୍ୟ ଦେଶକୁ ଯାଇ ସେଠାରେ ବସବାସ କରିବା ପାଇଁ ଚାହିଁଲେ। ଗୋଟେ କଥା ମନେ ରଖିଥାନ୍ତୁ ବା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଇ ଯୋଉ ଦେଶରେ ସେମାନେ ବାସ କରୁଥିଲେ, ବେଥଲେହେମରେ ବାସ କରୁଥିଲେ, ତାହା ପରମେଶ୍ୱର ଦେଇଥିବା ଦେଶ ଅଟେ। ଏହି ଲୋକମାନଙ୍କୁ ସେମାନଙ୍କର ଅଧିକାର ନିମନ୍ତେ ତାହା ସେ ଦେଇଥିଲେ। ଯୋଉ ଈଶ୍ୱର ସେମାନଙ୍କୁ ଏ ଦେଶକୁ ଅଧିକାର କରିବା ପାଇଁ ଦେଲେ, ସେଇ ଈଶ୍ୱରଙ୍କ ଠାରେ ଏମାନେ ଆଉ ଭରସା ରଖିପାରୁନାହାନ୍ତି। ସେମାନଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ଏତେ ଭୀଷଣ, ଏତେ ଦାରୁଣ, ଏତେ କଷ୍ଟଦାୟକ ଦେଖାଯାଉଛି ଯେ ଜୀବିତ ଈଶ୍ୱର ସେମାନଙ୍କୁ ସେଥିରୁ ମୁକ୍ତ କରିବା ପାଇଁ ସମର୍ଥ ଅଟନ୍ତି, ଏହି ଭରସା ସେମାନଙ୍କର ଆଉ ପାଉନାହିଁ। ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ମଧ୍ୟ ବେଳେବେଳେ ତାହା ଘଟେ, ଯେତେବେଳେ ପରିସ୍ଥିତି ଆମ ପାଇଁ ଅତ୍ୟନ୍ତ ଜଟିଳ, ଅତ୍ୟନ୍ତ ମାରାତ୍ମକ ଲାଗେ, କଷ୍ଟକର ଲାଗେ, ସେହି ସମୟରେ ପରମେଶ୍ୱର ମଧ୍ୟ ଆମମାନଙ୍କୁ ଏ ଭୟଙ୍କର ପରିସ୍ଥିତିରୁ ଉଦ୍ଧାର କରିପାରିବେ, ଏଇ ବିଶ୍ୱାସ ଆମମାନଙ୍କର କୁଆଡ଼େ ଚାଲିଯାଏ।
ଆମେ ଭାବୁ ଯେ ସମସ୍ୟାଟା ଏତେ ବଡ଼, ପରମେଶ୍ୱର ହୁଏତ ଛୋଟ ହେଇଯାଆନ୍ତି। ସେଟା ଆମମାନଙ୍କର ଧାରଣା, କିନ୍ତୁ ସେଟା ଭୁଲ ଧାରଣା। ଈଶ୍ୱର କେବେ ବି ଛୋଟ ନୁହନ୍ତି। ସେ କହନ୍ତି, ଆମ୍ଭର ହସ୍ତ କି ଛୋଟ ହେଇଯାଇଛି ଯେ ଉଦ୍ଧାର କରିପାରିବ ନାହିଁ? ବରଂ ଗୀତ ସଂହିତା ପୁସ୍ତକରେ ପରମେଶ୍ୱର ଏ ପ୍ରତିଜ୍ଞା ବାକ୍ୟ ଦେଇଛନ୍ତି ଯେ ସେ ତାହାଙ୍କର ଲୋକମାନଙ୍କୁ ଦୁର୍ଭିକ୍ଷ ମଧ୍ୟରେ ମଧ୍ୟ ପ୍ରତିପାଳନ କରିବା ପାଇଁ ସମର୍ଥ ଅଟନ୍ତି। ବାକ୍ୟରେ ଏ କଥା ମଧ୍ୟ ଲେଖା ଅଛି ଯେ ଯୁବା ସିଂହ କ୍ଷୁଧିତ ହେଇକି ପ୍ରାଣତ୍ୟାଗ କରିପାରେ, ମାତ୍ର ପରମେଶ୍ୱରଙ୍କୁ ଭୟ କରୁଥିବା ଲୋକମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ହେବ ନାହିଁ। ଏସବୁ ପ୍ରତିଜ୍ଞା ସତ୍ତ୍ୱେ ଏ ପରିବାରଟି ନିଷ୍ପତ୍ତି ନେଉଛନ୍ତି, ବିଶେଷ କରିକି ଏଲିମେଲକ ଆଉ ନୟମୀ। ଏଥିରେ ନୟମୀର ସଂକଳ୍ପ କଣ? ନୟମୀ କହୁଛି ଏଲିମେଲକୁ, ହଇ ହୋ, ଆମେ କେତେ କାଳ ଏଠି ରହିଥିବା, ଏଠି ତ ଖାଇବାକୁ ମିଳୁନି, ଚାଲ ପଳେଇବା ମୋୟାବକୁ, ସେଠାରେ ଆମମାନେ ଖାଇ ପିଇକି ବଞ୍ଚି ରହିବା। ଭଲ ଆଇଡିଆ ନୁହେଁ କି? ଆଉ ଏଲିମେଲକ ମଧ୍ୟ ରାଜି ହେଲେ ଏବଂ ସେମାନେ ସେମାନଙ୍କର ଦୁଇ ପୁତ୍ରଙ୍କୁ ନେଇକି ବାହାରି ଗଲେ ମୋୟାବ ଦେଶକୁ। ସେ ଦେଶରେ ପହଞ୍ଚିଲେ, ଖାଇବା ପିଇବା ମିଳୁଛି, ସବୁ କିଛି ସୁବିଧା। ଆଉ ସେଠାରେ ସେମାନେ କିଛି ବର୍ଷ ବାସ କଲେ, ପୁଅମାନେ ବଡ଼ ହେଇଗଲେ ଆଉ ସେମାନଙ୍କର ବିବାହ ମଧ୍ୟ ହେଲା। କୋଉ କନ୍ୟାମାନଙ୍କୁ ସେମାନେ ବିବାହ କରିଥିବେ? ମୋୟାବ ଦେଶର କନ୍ୟାମାନଙ୍କୁ। କାରଣ ଏଇ ସ୍ୱାମୀ ସ୍ତ୍ରୀ ତାଙ୍କର ଦୁଇ ପୁତ୍ରଙ୍କୁ କେବଳ ନେଇକି ଯାଇଛନ୍ତି। ଇସ୍ରାଏଲର କୌଣସି ଇସ୍ରାଏଲିଆ କନ୍ୟାକୁ ସେମାନେ ବିବାହ କରିପାରିଲେ ନାହିଁ। ଏହା ଈଶ୍ୱରଙ୍କର ଦୃଷ୍ଟିରେ ଗ୍ରହଣୀୟ ବିଷୟ ନଥିଲା, କାରଣ ସେ ତାହାଙ୍କର ଲୋକମାନଙ୍କୁ ସେ ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ତୁମେ ତୁମର ଲୋକମାନଙ୍କ ମଧ୍ୟରେ ହିଁ ବିବାହ ସମ୍ପର୍କ ରଖିବ, ଅନ୍ୟମାନଙ୍କ ସାଙ୍ଗରେ ରଖିବ ନାହିଁ, କାରଣ ତାହା ତୁମମାନଙ୍କୁ ପଥଭ୍ରଷ୍ଟ କରିବ। କାରଣ ଏମାନେ ଈଶ୍ୱରଙ୍କର ମନୋନୀତ ଲୋକ ଅଟନ୍ତି, ଏଥିପାଇଁ ସେମାନଙ୍କୁ ସେଇ ଦୃଢ଼ ଆଜ୍ଞା ଦିଆଯାଇଥିଲା। କିନ୍ତୁ ଏଇ ପରିବାର ଏକ ତ ଈଶ୍ୱରଙ୍କ ଠାରୁ ସେମାନେ ବିମୁଖ ହେଇକି ପଳେଇ ଆସୁଛନ୍ତି, ତାଙ୍କଠାରେ ଭରସା ରଖିପାରୁନାହାନ୍ତି, ନିଜର ସୁବିଧାର ନିମନ୍ତେ ଅନ୍ୟତ୍ର ଚାଲି ଯାଉଛନ୍ତି ଏବଂ ବିଦେଶରେ ଆସି ସେମାନେ ସେଠିକାର କନ୍ୟାମାନଙ୍କୁ ନିଜର ପରିବାର ମଧ୍ୟରେ ଗ୍ରହଣ କରୁଅଛନ୍ତି, ଅସମାନ ରୂପ ଜୁଆଳିରେ ଯୋଚା ଯାଉଛନ୍ତି। ଆଜି ବି ପରମେଶ୍ୱର ତାହାଙ୍କର ଲୋକମାନଙ୍କୁ, ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏକଥା କହିବାକୁ ଚାହାନ୍ତି। ଆଉ ସେ ତାଙ୍କର ବାକ୍ୟରେ ସ୍ପଷ୍ଟ କହିଅଛନ୍ତି, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜଣେ ଅବିଶ୍ୱାସୀ ସହିତ ବିବାହ କରିପାରିବ ନାହିଁ। ଅଥଚ କେତେ ଦୁଃଖର କଥା, ଅନେକ ସମୟରେ ଏହି ପ୍ରକାର ଘଟଣା ସବୁ ଘଟୁଥିବା ଆମମାନଙ୍କର ଦୃଷ୍ଟିରେ ଆସୁଛି। ଏଠି ସେମାନେ କିଛି ବର୍ଷ ଆନନ୍ଦରେ କ୍ଷେପଣ କଲେ, ସେମାନେ ନିଜ ଦେଶକୁ ଭୁଲିଗଲେ, ନିଜର ଲୋକମାନଙ୍କୁ ପାଶୋରିଲେ, ବହୁତ ଆରାମରେ କାଳକ୍ଷେପଣ କରିବାକୁ ଲାଗିଲେ। କିନ୍ତୁ ତାପରେ ପରେ ଭୟଙ୍କର ସମସ୍ୟା ଆସିଲା। ପ୍ରଥମେ ଏଲିମେଲକ ମୃତ୍ୟୁ ଭୋଗ କଲେ, ନୟମୀ ବିଧବା ହେଇଗଲେ। ତାର କିଛି ସମୟ ପରେ ସେମାନଙ୍କର ଦୁଇ ପୁତ୍ର ମହଲୋନ ଆଉ କିଲିୟନ ସେମାନେ ମଧ୍ୟ ମୃତ୍ୟୁବରଣ କଲେ। ରହିଗଲେ କେବଳ ତିନୋଟି ବିଧବା ସ୍ତ୍ରୀ, ନୟମୀ ଏବଂ ତାଙ୍କର ଦୁଇ ପୁତ୍ରବଧୂ। ଏଥିରୁ ଆମମାନେ ଗୋଟେ ବିଷୟ ଲକ୍ଷ୍ୟ କରୁ, ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କର ସଂକଳ୍ପକୁ ଛାଡ଼ି ଈଶ୍ୱରଙ୍କ ଠାରେ ଭରସା ରଖିବା ବିଷୟକୁ ପରିତ୍ୟାଗ କରିକି ନିଜ ବାଟରେ ଅଗ୍ରସର ହୁଏ, କିଛି ସମୟ ସେ ନିଜକୁ ସଫଳ ବୋଲିକି ମନେ କରିପାରେ, ସଫଳତା ଦେଖାଯାଏ ତାକୁ, ମାତ୍ର ତାହା ସବୁ ସମୟ ରହେ ନାହିଁ। ନୟମୀ ତାର ସ୍ୱାମୀକୁ ହରେଇଲେ, ଦୁଇ ପୁତ୍ରଙ୍କୁ ମଧ୍ୟ, ଯୁବା ପୁଅମାନଙ୍କୁ ହରେଇଲେ। ଏବେ ତିନି ଜଣ ସ୍ତ୍ରୀ ଲୋକ ବିଧବା ଭାବରେ ବିଦେଶରେ ଅଛନ୍ତି। ଭବିଷ୍ୟତ କ'ଣ ହବ ଚିନ୍ତାର ବିଷୟ। ଆଉ ସେଇ ସମୟରେ ନୟମୀ ଖବର ପାଇଲେ ଯେ ବେଥଲେହିମର ଲୋକମାନେ ସେମାନେ ଏଇ ଦୁର୍ଭିକ୍ଷ ସମୟରେ ମଧ୍ୟ ବଞ୍ଚି ରହିଲେ। ଈଶ୍ୱର ସେମାନଙ୍କର ତତ୍ତ୍ୱାବଧାନ କଲେ, ସେମାନଙ୍କୁ ଭୋକରେ ମରିବା ପାଇଁ ଛାଡ଼ିଦେଲେ ନାହିଁ। ଈଶ୍ୱର କେବେ ବି ତାହାଙ୍କର ଲୋକମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ଆଉ ଏଇ ଖବର ଯେତେବେଳେ ନୟମୀ ପାଇଲେ, ନୟମୀ କହିଲେ, ନା, ମୁଁ ନିଜ ଦେଶକୁ ଫେରିଯିବି, ମୋ ନଗରକୁ ଫେରିଯିବି। ଆଉ ସେ ନିଜର ପୁତ୍ରବଧୂମାନଙ୍କୁ ଡାକିଲେ। ସେମାନଙ୍କର ନାଁ ଥିଲା, ଜଣଙ୍କର ନାଁ ଥିଲା ଅର୍ପା, ଆଉ ଜଣଙ୍କର ନାଁ ଥିଲା ରୁତ। ଏ ଦୁଇ ଜଣଙ୍କୁ ସେ ଡାକିଲା, କହିଲେ, ହେ ମୋର କନ୍ୟାମାନେ, ତମେ ନିଜ ଘରକୁ ଫେରିଯାଅ, ମୁଁ ମୋ ନିଜ ନଗରକୁ ଫେରିଯିବା ପାଇଁ ମନସ୍ଥ କରିଛି। କାରଣ ତୁମେ ମୋ ସାଙ୍ଗରେ ଗଲେ ତୁମର କୌଣସି ଉପକାର ହବ ନାହିଁ। ମୁଁ ବିଧବା ଏବଂ ବୟସ୍କା, ମୁଁ ଆଜି ବାହା ହେଲେ ବି, ଯଦି ଆଜି ବି ବାହା ହେଇକି ଆଜି ବି ଗୋଟେ ସନ୍ତାନ ଜାତ କରେ, ଯୋଉଟାକି ଅସମ୍ଭବ ବିଷୟ, ତଥାପି ସେଇ ପିଲାମାନେ ବଢିବା ପର୍ଯ୍ୟନ୍ତ ତୁମେ କ'ଣ ଅପେକ୍ଷା କରିବ? ତୁମର ବୟସ କ'ଣ ଅନୁମତି ଦେବ? ସେଥିପାଇଁ ଭଲ ହବ, ତୁମେ ତ ଯୁବତୀ ଅଛ, ତୁମେ ଫେରିଯାଅ ନିଜ ଲୋକମାନଙ୍କ ନିକଟକୁ, ଆଉ ତୁମେ ବିବାହ କର, ଆଉ ତୁମେ ଘର ସଂସାର କର। ନୟମୀର ଏ ପରାମର୍ଶରେ ଅର୍ପା କହିଲା, ଠିକ ଅଛି, ମୁଁ ଫେରିଯିବି କହିକି ସେ ବିଦାୟ ନେଇକି ସେ ଚାଲିଗଲା ନିଜ ଲୋକମାନଙ୍କ ନିକଟକୁ। ଅର୍ପାର ବିବରଣ ବା ତା ବିଷୟକ କଥା ଆମେ ଏଇଠି ହିଁ ଶେଷ ହେଇଯିବାର ଦେଖୁଛୁ। କିନ୍ତୁ ରୁତ ନୟମୀଙ୍କୁ କହିଲା, ମତେ ଯିବା ପାଇଁ କୁହ ନାହିଁ, ତୁମେ ଯୋଉଠିକି ଯିବ ମୁଁ ସେଠିକି ଯିବି, ତୁମେ ଯୋଉଠି ରହିବ ମୁଁ ସେଇଠି ରହିବି, ତୁମର ଲୋକ ହିଁ ମୋର ଲୋକ ହେବେ, ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ। ଟିକେ ଚିନ୍ତା କରନ୍ତୁ, ଅର୍ପା ଆଉ ରୁତ ପାଇଁ ସେ ସମାନ ବିଷୟ ଯଚାଗଲା, ତମେ ଯାଇପାରିବ, ତୁମେ ସ୍ୱାଧୀନ, ତୁମେ ମୁକ୍ତ, ମୁଁ ତୁମକୁ ଅଟକେଇ ରଖିବି ନାହିଁ, ତୁମେ ନିଜ ଲୋକମାନଙ୍କ ନିକଟକୁ ଫେରିଯାଅ, ତୁମେ ନୂଆ ସଂସାର ଆରମ୍ଭ କର, ନୂଆ ଜୀବନ ଆରମ୍ଭ କର। ମାତ୍ର ରୁତ କହିଲେ ଯେ ନା, ମୁଁ ନିଜ ଲୋକମାନଙ୍କ ନିକଟକୁ ଫେରିଯିବି ନାହିଁ, ମୁଁ ତୁମ ସହିତ ବେଥଲେହେମକୁ ଯିବି। ନୟମୀ ତାଙ୍କୁ ଆଉ ମନା କରିପାରିଲେ ନାହିଁ। ସେମାନେ ଦୁଇ ଜଣ ମୋୟାବରୁ ବେଥଲେହେମକୁ ଫେରି ଆସିଲେ। ବେଥଲେହେମରେ ଯେତେବେଳେ ପହଞ୍ଚୁଛନ୍ତି, ଲୋକମାନେ ନୟମୀକୁ ଦେଖି ଚିହ୍ନିଲେ। ଆଉ ନୟମୀଙ୍କ ପାଖରେ ଜଣେ ଯୁବତୀ ସ୍ତ୍ରୀ ଲୋକ, ସେ ତାଙ୍କ ନିଜର ଲୋକ ଭଳି ଜଣାପଡ଼ୁନାହାନ୍ତି ବା ଇସ୍ରାଏଲୀୟ କନ୍ୟା ଭଳି ଜଣାପଡ଼ୁନାହାନ୍ତି, ସେମାନେ ସହଜରେ ବାରି ନେଲେ। ଆଉ ନୟମୀକୁ ଦେଖି ଖୁସି ହେଲେ, ନୟମୀ, ନୟମୀ, ଯାହା ହଉ ତୁମେ ଫେରି ଆସିଲ, ବହୁତ ଭଲ ହେଲା। କିନ୍ତୁ ନୟମୀ ସେ କହିଲେ, ମତେ ଆଉ ନୟମୀ ବୋଲି ଡାକ ନାହିଁ। ନୟମୀର ଅର୍ଥ ହେଉଛି ମଧୁର। ମତେ ତିକ୍ତ ବୋଲି ଡାକ, ମାରା ବୋଲି ଡାକ, କାରଣ ମୁଁ ତିକ୍ତତାରେ ପରିଣତ ହେଇଯାଇଛି। ହଁ, ମୁଁ ମଧୁର ଥିଲି, ମୋର ଯେତେବେଳେ ସବୁ କିଛି ଥିଲା, କିନ୍ତୁ ଏବେ ମୁଁ ତିକ୍ତ ଅବସ୍ଥାରେ ଅଛି, କାରଣ ମୋର ସବୁ କିଛି ଚାଲିଗଲା। ସେମାନେ ଫେରିଲେ ଆଉ ସେମାନେ ବେଥଲେହେମରେ ବାସ କରିବାକୁ ଲାଗିଲେ। ରୁତ ଯେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଥିଲେ, ସେ ବୃଦ୍ଧ ଶାଶୁଙ୍କୁ ସେମିତି ଛାଡ଼ିଦେଲେ ନାହିଁ। ସେ ତାଙ୍କ ସହିତରେ ଆସିବା ପାଇଁ ନିଜର ସର୍ବସ୍ୱ ପରିତ୍ୟାଗ କଲେ। ନିଜର ଲୋକମାନଙ୍କୁ, ନିଜର ପରିବାରକୁ, ନିଜର ଦେଶକୁ, ନିଜର ସଂସ୍କୃତି, ନିଜର ସବୁକିଛି ପରିତ୍ୟାଗ କରିକି ସେ ଇସ୍ରାଏଲ ଦେଶର ବେଥଲିହେମକୁ ଆସିଲେ। ପହଞ୍ଚିଗଲେ ସିନା, କିନ୍ତୁ ଖାଇବା ପିଇବା ପାଇଁ କ'ଣ କରିବେ? ନୟମୀ ତ ବୃଦ୍ଧ, ଆଉ ସେଥିପାଇଁ ସେ କାମ କରିବାକୁ ଯାଇପାରିବେ ନାହିଁ। ଆଉ ସେଇ ସମୟରେ ଶସ୍ୟ ଅମଳର ସମୟ ଥିଲା। ଆଉ ସେଥିପାଇଁ ରୁତ କହିଲା ଯେ ମୁଁ ଯିବି, କ୍ଷେତକୁ ଯିବି। କଟାଳିମାନେ ଯେତେବେଳେ କାଟିକି ଆଗକୁ ଆଗକୁ ଯାଉଛନ୍ତି, ସେମାନେ ଯାହା ଛାଡ଼ି ଦେଇଥିବେ ଭୁଲବଶତଃ ସେ ଗୋଟେ ଦିଟା ସୀସା ମୁଁ ତାକୁ ସଂଗ୍ରହ କରି ଆଣିବି ଏବଂ ସେଥିରେ ଆମମାନେ ଚଳିଯିବା। ଆଉ ରୁତ ଗଲା, ପ୍ରତି ପ୍ରଭାତରେ ସେ ଗଲା ଏବଂ ସେ ରାଁ କରିବାକୁ ଲାଗିଲା। କଟାଳିମାନେ କାଟି କାଟିକି ବିଡ଼ା ରଖିକି ଆଗକୁ ବଢୁଥାନ୍ତି ଏବଂ କ୍ଷେତରେ ଯୋଉ ଗୋଟିଏ ଦିଟା ସୀସା ରହିଯାଇଥାଏ, କଟା ହେଇନଥାଏ, ତାକୁ ସେ ଛିଣ୍ଡେଇକି ସଂଗ୍ରହ କରେ ଏବଂ ତାକୁ ସନ୍ଧ୍ୟାବେଳେ ନେଇକି ଆସେ, ଯାହା ମନ୍ଥିକି ସେମାନେ ତାହାକୁ ଆଉ ସେମାନେ ପ୍ରସ୍ତୁତ କରିକି ଖାଆନ୍ତି। ଏ ପ୍ରକାର କରୁ କରୁ ଦିନେ ରୁତ ବୋୟାଜ ନାମକ ଜଣେ ଧନୀ ବ୍ୟକ୍ତିଙ୍କ କ୍ଷେତ୍ରରେ ପହଞ୍ଚିଲେ।
ବୋୟାଜଙ୍କର ସେ ଶରଣାପନ୍ନ ହେଲେ। ବୋୟାଜ ତାଙ୍କୁ ଅନୁମତି ଦେଲେ ତାଙ୍କ କ୍ଷେତରେ ରାଁ କରିବା ପାଇଁ। କଟାଳିମାନଙ୍କୁ ସେ କହିଦେଲେ ଯେ ୟାକୁ ଜମା ହଇରାଣ କରିବ ନାହିଁ, ବରଂ କିଛି କିଛି ୟା ପାଇଁ ଛାଡ଼ିଦିଅ, ଜାଣିଶୁଣିକି ଛାଡ଼ିଦିଅ, ଯେମିତିକି ସେ ଆଉ ତାର ଶାଶୁ ଉଭୟ ବଞ୍ଚିବାକୁ ପାରିବେ। ବୋୟାଜ ଜଣେ ଉତ୍ତମ ଧାର୍ମିକ ବ୍ୟକ୍ତି ଥିଲେ, ଈଶ୍ୱର ପରାୟଣ ବ୍ୟକ୍ତି ଥିଲେ। କିନ୍ତୁ ବୋୟାଜ ମଧ୍ୟ ନୟମୀଙ୍କର ଜଣେ ଜ୍ଞାତି ଥିଲେ, ଜଣେ କୁଟୁମ୍ବୀୟ ଲୋକ ଥିଲେ। ସେହି ସମୟରେ ଗୋଟେ ପ୍ରଥା ଥିଲା ଯେ ଜଣେ ସ୍ତ୍ରୀର ଯଦି ସେ ବିଧବା ହେଇଯାଇଛି, ତାର ସମ୍ପତ୍ତି ବାଡ଼ି ଯଦି ବନ୍ଧକ ଦେଇକି ସେ ପଳେଇଛି, ଆଉ ସେ ବନ୍ଧକର ମୂଲ୍ୟ ଦେଇକି ତାର ସମ୍ପତ୍ତି ବାଡ଼ିକୁ ସେ ମୁକ୍ତ କରିବା ପାଇଁ ଅସମର୍ଥ, ତେବେ ତାର ନିକଟ ସମ୍ପର୍କୀୟ ଜ୍ଞାତିକୁ ସେ ଅନୁରୋଧ କଲେ, ସେଇ ଜ୍ଞାତି ସେ ମୂଲ୍ୟ ଦେଇକି ସେ ବନ୍ଧକ ଦ୍ରବ୍ୟକୁ ମୁକ୍ତ କରୁଥିଲେ। ସେଟା ଥିଲା ପ୍ରଥା। କିନ୍ତୁ ନୟମୀଙ୍କର କୁଟୁମ୍ବୀୟମାନଙ୍କ ମଧ୍ୟରେ ବୋୟାଜ ହେଉଛନ୍ତି ସେ ପ୍ରକାର ଜଣେ। ଯଦି ବା ବୋୟାଜଙ୍କ ଅପେକ୍ଷା ଆଉ ଜଣେ ବ୍ୟକ୍ତି ଥିଲେ ଯିଏକି ଅତି ନିକଟତର ଥିଲେ, ତାଙ୍କର ସେ ଅଧିକାର ଥିଲା ଯେ ନୟମୀଙ୍କର ସେ ବନ୍ଧକ ରଖିଥିବା ସମ୍ପତ୍ତିକୁ ମୁକ୍ତ କରିବାର ପାଇଁ, କିନ୍ତୁ ସେ ମନା କରିଦେଲେ। ସେ କାହିଁକି ମନା କଲେ? କାରଣ ହେଉଛି ଯିଏ ମୁକ୍ତ କରିବ ବନ୍ଧକ ସମ୍ପତ୍ତିକୁ, ସେ ମଧ୍ୟ ରୁତକୁ ବିବାହ କରିବ, ଏଇ ବିଷୟଟି କୁହାଗଲା। ଆଉ ସେଥିପାଇଁ ସେ ଲୋକଟି କହିଲା, ନା ନା ନା, ମୁଁ ସମ୍ପତ୍ତି ମୁକ୍ତ କରିକି ନେଇଯିବି, କିନ୍ତୁ ରୁତଙ୍କୁ ବିବାହ କରିପାରିବି ନାହିଁ। ସେତେବେଳେ ବୋୟାଜଙ୍କୁ ଅନୁରୋଧ କରାଗଲା ଆଉ ବୋୟାଜ ରାଜି ହେଲେ। ରୁତ ଆଉ ବୋୟାଜଙ୍କ ମଧ୍ୟରେ ବିବାହ ହେଲା। ସେମାନଙ୍କର କୋଳରେ ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା ଏବଂ ସେ ପୁତ୍ରର ନାମ ଓବେଦ ରଖାଗଲା। ଓବେଦଙ୍କର ଔରସରେ ଜାତ ହେଲେ ଯିଶୟ ବା ଜିସି। ଜିସିଙ୍କର ଔରସରେ ଜାତ ହେଲେ ଦାଉଦ, ଯିଏକି ପରବର୍ତ୍ତୀ ସମୟରେ ଇସ୍ରାଏଲର ଖ୍ୟାତି ସମ୍ପନ୍ନ ଉତ୍ତମ ରାଜା ହେଇଥିଲେ। ଏବଂ ସେହି ଦାଉଦଙ୍କ ବଂଶରେ ମସିହ ଆସି ପହଞ୍ଚିଲେ। ସେତେବେଳେ ନୟମୀ କହିଲା ଏବଂ ନଗରର ଲୋକମାନେ ଆନନ୍ଦିତ ହେଇକି କହିଲେ, ନୟମୀ, ନୟମୀ, ତମେ ଆଉ ବିଧବା ନୁହଁ, ତୁମର ଉତ୍ତମ ପୁତ୍ରବଧୂ ଆଉ ତୁମର ମଧ୍ୟ ଉତ୍ତମ ଜଣେ ଜ୍ୱାଇଁ ମିଳିଲେ, ଏବଂ ଦେଖ ତୁମ ପରିବାରରେ ଗୋଟେ ଛୋଟ ସୁନ୍ଦର ଶିଶୁ ଜାତ ହେଲା, ଓବେଦ। ଆଉ ସେଇ ପରିବାରରେ ଆନନ୍ଦ ଆସିଲା। ଏଇ ପରିବାରରୁ ମୁଁ ଯେମିତି କହିଲି ଦାଉଦ ଜାତ ହେଲେ ଏବଂ ଦାଉଦଙ୍କର ବଂଶରେ ଆସିଲେ ମସିହ ଖ୍ରୀଷ୍ଟ ଯୀଶୁ, ଯାହା ମାନେ ମାଥିଉ 1 ଅଧ୍ୟାୟରେ ସେ ବଂଶାବଳୀର ତାଲିକାରେ ଦେଖିବାକୁ ପାରୁଛୁ। ତେବେ ସଂକ୍ଷେପରେ ଏ ଥିଲା ରୁତ ପୁସ୍ତକର ବିବରଣ। ଏ ପୁସ୍ତକର ରୂପରେଖ ଭାବରେ ଆମମାନେ ଦେଖିବା, ପୁସ୍ତକରେ ଯେମିତି ମୁଁ କହିଲି 4ଟି ଅଧ୍ୟାୟ, କିନ୍ତୁ ମୁଖ୍ୟତଃ 2ଟି ଭାଗରେ ବିଭକ୍ତ ଅଟେ। ତାକୁ ମଧ୍ୟ 4 ଭାଗରେ ବି ଆମମାନେ ଦେଖିପାରିବା। ରୁତ ପୁସ୍ତକର ପ୍ରଥମ 2 ଅଧ୍ୟାୟରେ ନୟମୀର ସଂକଳ୍ପ ଏବଂ ପରେ ପରେ ରୁତର ସଂକଳ୍ପ ବିଷୟରେ ଲେଖାଯାଉଛି। 3 ଆଉ 4 ଅଧ୍ୟାୟରେ ରୁତର ପୁରସ୍କାର ବିଷୟରେ ଲେଖାଯାଉଛି। ପ୍ରଥମ 2 ଅଧ୍ୟାୟରେ ତ୍ୟାଗର କଥା, ଅର୍ଥାତ୍ ରୁତ କି ପ୍ରକାର ଆପଣାର ସର୍ବସ୍ୱ ପରିତ୍ୟାଗ କରିକି ନୟମୀର ସହିତରେ ଆସିବା ପାଇଁ ସଂକଳ୍ପବଦ୍ଧ ହେଲେ ଏବଂ 2 ଅଧ୍ୟାୟରେ ସେ କି ପ୍ରକାର କ୍ଷେତକୁ ଯାଇକି ରାଁ କଲେ ଶସ୍ୟ ସବୁ। କିନ୍ତୁ 3 ଅଧ୍ୟାୟରେ ସେ ବୋୟାଜଙ୍କୁ ସାକ୍ଷାତ କରୁଛନ୍ତି ଏବଂ 4 ଅଧ୍ୟାୟରେ ରୁତଙ୍କର ନୂତନ ପରିବାର, ନୂତନ ଜୀବନ ଆରମ୍ଭ ହେଉଛି। ମୋଟାମୋଟି ଦେଖିବାକୁ ଗଲେ ଏହି ପୁସ୍ତକରେ 2 ଜଣ ବ୍ୟକ୍ତିଙ୍କର ଉତ୍ସର୍ଗୀକୃତ ଜୀବନର କଥା ଦେଖୁଛୁ। ଗୋଟେ ହେଉଛି ରୁତଙ୍କର ଉତ୍ସର୍ଗୀକୃତ ଜୀବନ ବା ରୁତଙ୍କର ଆନୁଗତ୍ୟତା, ଭକ୍ତି, ଏବଂ ବୋୟାଜଙ୍କର ଉତ୍ତମ ନିଷ୍ପତ୍ତି, ତାହାଙ୍କର ମଧ୍ୟ ବିଶ୍ୱସ୍ତତା ଆଉ ଭକ୍ତି ବା ଉତ୍ସର୍ଗୀକୃତ ଜୀବନ ବିଷୟରେ ଆମମାନେ ଦେଖିବାକୁ ପାରୁଛୁ। ସାରାଂଶ ଭାବରେ ପ୍ରଥମ 2 ଅଧ୍ୟାୟରେ ରୁତର ସଂକଳ୍ପ ବା ସିଦ୍ଧାନ୍ତ, ରୁତ ତାର ଶାଶୁ ନୟମୀଙ୍କୁ ସେ ଛାଡ଼ିଲେ ନାହିଁ। ସେ କହିଲେ, ତୁମେ ଯୋଉଠିକି ଯିବ ମୁଁ ସେଇଠିକି ଯିବି, ତୁମେ ଯୋଉଠି ରହିବ ମୁଁ ସେଇଠି ରହିବି, ତୁମେ ଯୋଉଠି ମରିବ ସେଇଠି ହିଁ ମୋର ମଧ୍ୟ ମରଣ ହବ। ସେ ନୟମୀଙ୍କର ଅନୁଗମନ କରିବା ପାଇଁ ଦୃଢ଼ ସଂକଳ୍ପ କରିଥିଲେ। ଯେଉଁ ନୟମୀଙ୍କ ସ୍ୱାମୀ ଓ 2 ସନ୍ତାନ ମୃତ୍ୟୁବରଣ କରିଥିଲେ। ନୟମୀ ଫେରି ଆସିଲା ପରେ ରୁତ ବୋୟାଜର କ୍ଷେତରେ ରାଁ କରିବା ପାଇଁ ଗଲା।
ସେହି ବୋୟାଜ ତା ପାଇଁ ଖାଦ୍ୟ ଯୋଗାଇ ଦେଇଥିଲେ ଏବଂ ତାଙ୍କୁ ବିପଦରୁ ମୁକ୍ତ କରିଥିଲେ, ପୁଣି ତାହାଙ୍କୁ ବିବାହ କରିଥିଲେ। 3 ଏବଂ 4 ଅଧ୍ୟାୟରେ ଆମମାନେ ଋତଙ୍କର ପୁରସ୍କାର, ଅର୍ଥାତ୍ ସେ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ତାହାଙ୍କର ଲକ୍ଷ୍ୟସ୍ଥଳ, ତାଙ୍କର ଗନ୍ତବ୍ୟ ସ୍ଥଳକୁ ବଦଳାଇ ଦେଲା, ତାହାଙ୍କର ଦିଗକୁ ବଦଳାଇ ଦେଲା ଏବଂ ତାଙ୍କର ଜୀବନର ଅବସ୍ଥାକୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରିଦେଲା। ଏକ ନୂଆ ଆରମ୍ଭ ତାଙ୍କ ଜୀବନରେ ଆସିଲା। ବୋୟାଜ ବିବାହ କରିବା ପାଇଁ ରାଜି ହେଲେ ଏବଂ ପ୍ରତିଜ୍ଞା କଲେ। ପୁଣି ଋତ ଏବଂ ବୋୟାଜଙ୍କର ଏକ ପୁତ୍ର ଜନ୍ମ ହେଲା ଏବଂ ଏହି ପୁସ୍ତକର ଶେଷରେ ସେହି ପୁତ୍ର ଦାଉଦଙ୍କର ବଂଶାବଳୀର ପ୍ରତିଷ୍ଠା କଲା ଏବଂ ବଂଶାବଳୀରେ ସ୍ଥାନ ପାଇଲା। ତେବେ ଋତ ପୁସ୍ତକକୁ ଆମମାନେ ମନେ ରଖିବା ପାଇଁ ଏ ପ୍ରକାର ଭାବରେ ଦେଖିପାରିବା। ପ୍ରଥମ ଅଧ୍ୟାୟରେ ନୟମୀଙ୍କର ତିକ୍ତତା, ଦୁର୍ଭିକ୍ଷ ସକାଶେ ସେ ନଗର ଛାଡ଼ି ପଳେଇଲେ, ଯୋଉଠି ସେ ସୁଖରେ ସମୃଦ୍ଧିର ଜୀବନ କାଟିବା ପାଇଁ ବୋଲି ସ୍ୱପ୍ନ ଦେଖୁଥିଲେ, ସେଇଠି ଆପଣାର ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କୁ ହରେଇଲେ। ତାଙ୍କର ହୃଦୟ ତିକ୍ତତାରେ ଭରିଗଲା। ନୟମୀ ଯେ ମଧୁର, ସେ ମାରାରେ ପରିଣତ ହେଲେ, ତିକ୍ତତାରେ ପରିଣତ ହେଲେ। 2 ଅଧ୍ୟାୟରେ ମଧ୍ୟ, 1 ଅଧ୍ୟାୟରେ ମଧ୍ୟ ଆମମାନେ ଦେଖୁଛୁ ଋତଙ୍କର ସଂକଳ୍ପ, ସେ କି ପ୍ରକାର ନୟମୀଙ୍କ ସହିତ ଫେରି ଆସିବା ପାଇଁ ଚାହିଁଲେ। 2 ଅଧ୍ୟାୟରେ ଏକ ମୁକ୍ତିକର୍ତ୍ତା ଜ୍ଞାତିଙ୍କୁ ଅର୍ଥାତ୍ ବୋୟାଜଙ୍କୁ ଋତ ସାକ୍ଷାତ କରନ୍ତି। 3 ଅଧ୍ୟାୟରେ ମୁକ୍ତିକର୍ତ୍ତା ଜ୍ଞାତି ହେବା ପାଇଁ ବୋୟାଜ ସମ୍ମତି ପ୍ରଦାନ କରନ୍ତି। 4 ଅଧ୍ୟାୟରେ ମୁକ୍ତିକର୍ତ୍ତା ହେବାର ଅଧିକାର ସେ ହାସଲ କରନ୍ତି। ଯେଉଁ ପ୍ରଥାର ବିଷୟ 4 ଅଧ୍ୟାୟରେ ଲେଖା ଅଛି, ମୁଁ ତାହା ସେ ଭିତରକୁ ଯାଉନାହିଁ। ଆପଣମାନେ ସମୟ କରିକି ଋତ ପୁସ୍ତକକୁ, ମାତ୍ର 4 ଅଧ୍ୟାୟ ଅଛି, 1ରୁ 4ଟି ଯାକ ଅଧ୍ୟାୟ ପଢ଼ିବା ପାଇଁ ଆପଣଙ୍କୁ ଅଧଘଣ୍ଟା ବି ସମୟ ଲାଗିବ ନାହିଁ। ଆପଣ ପଢ଼ିଲେ ପୁରା ବିବରଣଟା ପାଇପାରିବେ। 4 ଅଧ୍ୟାୟ 13ରୁ 21 ପଦରେ, ଅର୍ଥାତ୍ ଶେଷ ଭାଗରେ ନୟମୀଙ୍କ ଆଶୀର୍ବାଦର ବିଷୟ ଲେଖାଯାଉଛି। ମୁକ୍ତିକର୍ତ୍ତା ଜ୍ଞାତି ଯେ ତାଙ୍କର ଗରିବ ଅସହାୟ କୁଟୁମ୍ବୀୟ ଲୋକଙ୍କର ବନ୍ଧକ ଦ୍ରବ୍ୟକୁ ମୁକ୍ତ କରିପାରିବ, ତାଙ୍କର କ'ଣ କ'ଣ ଯୋଗ୍ୟତା ଥିବା ଦରକାର? ପ୍ରଥମ ଯୋଗ୍ୟତା ହେଉଛି ସେ ଜଣେ ରକ୍ତ ସମ୍ପର୍କୀୟ ହେଇଥିବେ। ଅନ୍ୟ ଲୋକ ଜଣଙ୍କର ବନ୍ଧକ ଦ୍ରବ୍ୟକୁ ମୁକ୍ତ କରିପାରିବେ ନାହିଁ। କାରଣ ଇସ୍ରାଏଲରେ ପରମେଶ୍ୱର ଗୋଟେ ଆଦେଶ ଦେଇଥିଲେ, ତୁମର ପୈତୃକ ସମ୍ପତ୍ତି ତୁମର ଲୋକମାନଙ୍କ ମଧ୍ୟରେ ହିଁ ଦିଆଯିବ, ସ୍ଥାନାନ୍ତରିତ ହେବ ବା ହସ୍ତାନ୍ତର ହେବ, ତାହା ଅନ୍ୟମାନଙ୍କୁ ଦିଆଯିବ ନାହିଁ। ଆଉ ସେଥିପାଇଁ ଅନ୍ୟ ଲୋକମାନେ ଏ ବନ୍ଧକ ଦ୍ରବ୍ୟକୁ ମୁକ୍ତ କରିପାରିବେ ନାହିଁ, କାରଣ ବନ୍ଧକ ଦ୍ରବ୍ୟକୁ ମୁକ୍ତ କଲେ ସେଟା ସେମାନଙ୍କର ଅଧିକାର ମଧ୍ୟକୁ ପଳେଇଯିବ। କିନ୍ତୁ ରକ୍ତ ସମ୍ପର୍କୀୟ ଲୋକ ଯଦି ମୁକ୍ତ କରନ୍ତି, ତାହେଲେ ତାହା ସେଇ ବଂଶ ମଧ୍ୟରେ, ସେଇ ପରିବାର ମଧ୍ୟରେ ତାହା ରହିଥିବ। ସେଥିପାଇଁ ମୁକ୍ତିକର୍ତ୍ତା ଜ୍ଞାତି ଜଣେ ରକ୍ତ ସମ୍ପର୍କୀୟ ଲୋକ ହେଇଥିବେ। ଦ୍ୱିତୀୟ ଯୋଗ୍ୟତା ହେଉଛି ମୁକ୍ତିର ମୂଲ୍ୟ ଦେବା ପାଇଁ ସେ ସମର୍ଥ ହେଇଥିବେ। ସେ ବନ୍ଧକୀ ସମ୍ପତ୍ତିର, ସେ ଜମିବାଡ଼ି କିମ୍ବା ଘର ଦ୍ୱାରର ମୂଲ୍ୟ ଯାହା ହେଇଥିବ ବା ଯେଉଁ ମୂଲ୍ୟ ନେଇକି ତାହା ବନ୍ଧକ ରଖାଯାଇଥିବ, ସେ ମୂଲ୍ୟ ସୁଧ ସହିତ ସୁଝିବା ପାଇଁ, ଦେବା ପାଇଁ ସେ ସମର୍ଥ ଥିବା ଦରକାର। ତୃତୀୟ ଯୋଗ୍ୟତା ହେଉଛି ମୁକ୍ତିର ମୂଲ୍ୟ ଦେବା ପାଇଁ ସେ ମଧ୍ୟ ଇଚ୍ଛୁକ ଥିବା ଦରକାର। ଜଣେ ବ୍ୟକ୍ତି ହୁଏତ ତା ପାଖରେ ସେତିକି ଟଙ୍କା ଅଛି, ସେ କରିପାରିବ, ମାତ୍ର ଯଦି ସେ ଚାହୁଁନାହିଁ ତାହେଲେ ସେ ଜ୍ଞାତି ହେଇପାରିବ ନାହିଁ, ମୁକ୍ତିକର୍ତ୍ତା ହେଇପାରିବ ନାହିଁ। ଏହି ଋତ ପୁସ୍ତକରେ ହିଁ ଆମେମାନେ ଦୁଇ ଜଣ ମୁକ୍ତିକର୍ତ୍ତାଙ୍କ କଥା ଦେଖୁ, ଜଣେ ବୋୟାଜ ଏବଂ ଆଉ ଜଣେ ଯିଏକି ନୟମୀଙ୍କର ଅତି ନିକଟତର ବ୍ୟକ୍ତି। ମାତ୍ର ସେଇ ବ୍ୟକ୍ତି ଯଦି ବା ତାଙ୍କର ସାମର୍ଥ୍ୟ ଥିଲା, ମାତ୍ର ସେ ଇଚ୍ଛା କଲେ ନାହିଁ। ଫଳରେ ବୋୟାଜ ଯିଏକି ଦ୍ୱିତୀୟ ବ୍ୟକ୍ତି ଅଟନ୍ତି, ପରବର୍ତ୍ତୀ ବ୍ୟକ୍ତି ଅଟନ୍ତି, ସେ ମୁକ୍ତିକର୍ତ୍ତା ହେଲେ। କାରଣ ସେ କେବଳ ସମର୍ଥ ଥିଲେ ତାହା ହିଁ ନୁହେଁ, ମାତ୍ର ସେ ଇଚ୍ଛୁକ ହେଲେ। ଭାଇ ଭଉଣୀମାନେ, ଏଥିରେ ଗୋଟିଏ କଥା କହିବା ପାଇଁ ଚାହେଁ। ଏହି ପୁସ୍ତକରେ ବୋୟାଜ ହେଉଛନ୍ତି ସେ ମୁକ୍ତିକର୍ତ୍ତା ଜ୍ଞାତି, କିନ୍ତୁ ସେ ଏକ ଛାୟା ସଦୃଶ ଅଟନ୍ତି।
ଆଗାମୀ ମୁକ୍ତିକର୍ତ୍ତା ଜ୍ଞାତିଙ୍କ ସମ୍ପର୍କରେ। କିଏ ସେ ଆଗାମୀ ମୁକ୍ତିକର୍ତ୍ତା ଜ୍ଞାତି? ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଏହି ପରିବାରର ବଂଶରୁ ହିଁ ଆସୁଅଛନ୍ତି। ମାତ୍ର ସେ ପ୍ରତିଟି ମଣିଷର ପାଇଁ ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି। ଆମମାନଙ୍କର ଜୀବନକୁ ମୁକ୍ତ କରିବା ପାଇଁ ସେ ଆମମାନଙ୍କର ସମ୍ପର୍କୀୟ ଅଟନ୍ତି, କାରଣ ସେ ସ୍ୱର୍ଗର ପରମେଶ୍ୱର ହେଲେ ହେଁ ଆମମାନଙ୍କ ଭଳି ମଣିଷ ରୂପ ଧାରଣ କରିକି ମଣିଷ ଜାତି ମଧ୍ୟକୁ ଆସିଲେ। ସେ ଆମର ସମ୍ପର୍କୀୟ ଅଟନ୍ତି ଏବଂ ଦ୍ୱିତୀୟରେ ସେ ମୁକ୍ତିର ମୂଲ୍ୟ ଦେବା ପାଇଁ ସମର୍ଥ ଅଟନ୍ତି, ଦକ୍ଷ ଅଟନ୍ତି। ପ୍ରାଣର ମୂଲ୍ୟ କାହା ସାଙ୍ଗରେ ତୁଳନା କରିହବ? କାହା ସାଙ୍ଗରେ ସମାନ କରିହବ? ପ୍ରଭୁ ଯୀଶୁ ନିଜେ କହିଲେ, ଜଣେ ମନୁଷ୍ୟ ନିଜର ଲାଭ ପାଇଁ ସମୁଦାୟ ଜଗତକୁ ଲାଭ କଲେ ମଧ୍ୟ ଯଦି ସେ ତାର ନିଜ ପ୍ରାଣକୁ ହରାଏ, ତାର କିଛି ଲାଭ ନାହିଁ। ତାର ଅର୍ଥ ଏ ଜଗତରେ ଏବଂ ତହିଁରେ ଭରପୁର ରହିଥିବା ସବୁ ପ୍ରକାର ମୂଲ୍ୟବାନ ଧାତୁ ପଦାର୍ଥ, ସମସ୍ତ ଟଙ୍କା ପଇସା, ସମସ୍ତ ଧନରତ୍ନ ଯାହା କିଛି ଅଛି, ଏସବୁ ଏକାଠି କଲେ ତାର ମୂଲ୍ୟ ଯେତେ ହବ, ତାଠାରୁ ଅଧିକ ମୂଲ୍ୟବାନ ହେଉଛି ଜଣେ ମଣିଷର ପ୍ରାଣ। ଆପଣ ଏ ଜଗତର ସମସ୍ତ ଧନ ଠାରୁ ମୂଲ୍ୟବାନ ଅଟନ୍ତି। ସେଇଟା ହିଁ ଏଇ ପୁସ୍ତକ ଆମମାନଙ୍କୁ ଦେଖାଏ, ଶିଖାଏ, ଜଣାଏ। ପ୍ରିୟ ବନ୍ଧୁ, ଆମର ପ୍ରାଣର ମୁକ୍ତିର ମୂଲ୍ୟ ସ୍ୱରୂପେ ସେତିକି ଧନ ଏ ଜଗତରେ ନାହିଁ, ସ୍ୱର୍ଗରେ ବି ନଥିଲା। ସେଥିପାଇଁ ସ୍ୱୟଂ ପରମେଶ୍ୱର ମଣିଷ ରୂପରେ ଆସି ସେ ନିଜର ପ୍ରାଣକୁ ଆପଣଙ୍କର ଏବଂ ମୋର ପ୍ରାଣର ବଦଳରେ ମୁକ୍ତିର ମୂଲ୍ୟ ସ୍ୱରୂପ ଦେଲେ। ପ୍ରଭୁ ଯୀଶୁ ଏ କଥା କହିଲେ, ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ଆଉ ସେ ତାହା କଲେ। କାଲବରୀ କ୍ରୁଶରେ ନିଜର ଜୀବନକୁ ସେ ଆପଣଙ୍କ ପାଇଁ, ମୋ ପାଇଁ ସେ ଦେଇଦେଲେ। ସେ ସମର୍ଥ ଆଉ ସେ ଇଚ୍ଛା କଲେ ଦେବା ପାଇଁ। ଯୀଶୁ କହିଲେ, ମୋର ପ୍ରାଣ ମୋ ଠାରୁ କେହି ଜବରଦସ୍ତ କାଢ଼ି ନିଅନ୍ତି ନାହିଁ, ମୁଁ ନିଜେ ଇଚ୍ଛା କରି ତାହା ଦିଏ। ଆଉ ମୁଁ ଉତ୍ତମ ପ୍ରତିପାଳକ, ମୋର ଲୋକମାନଙ୍କର ନିମନ୍ତେ ମୁଁ ଆପଣା ପ୍ରାଣ ଦିଏ। ପ୍ରାଣ ଦେଇ ପ୍ରେମ କରୁଥିବା ନିକଟତର ଜ୍ଞାତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆପଣଙ୍କର ଏବଂ ମୋର ମୁକ୍ତିକର୍ତ୍ତା ଅଟନ୍ତି। ଓ ଏପରି ମୁକ୍ତିକର୍ତ୍ତାଙ୍କୁ ପାଇ ପ୍ରକୃତରେ ଆମମାନେ ଧନ୍ୟ ଅଟୁ। ଋତଙ୍କର ସଂକଳ୍ପ କ'ଣ ଥିଲା? ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଇଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ଇସ୍ରାଏଲର ପରମେଶ୍ୱର ସତ୍ୟ ଜୀବିତ ଈଶ୍ୱର। ଏହା ଯେତେବେଳେ ମୋୟାବ ଦେଶିଆ ଋତ ଜାଣିବାକୁ ପାରିଲେ ନୟମୀ ଏବଂ ତାଙ୍କ ପରିବାର ଲୋକମାନଙ୍କ ଜୀବନରୁ, ଆଉ ସେତେବେଳେ ସେ ସଂକଳ୍ପ କରିନେଲେ ଯେ ଏମାନଙ୍କର ଈଶ୍ୱର ମୋର ଈଶ୍ୱର ହେବେ, ଏମାନଙ୍କର ଲୋକମାନେ ମୋର ଲୋକ ହେବେ। ପରମେଶ୍ୱର ତାଙ୍କର ସେଇ ସଂକଳ୍ପ ହେତୁ ତାହାଙ୍କୁ ମନୋନୀତ କଲେ ଆଉ ତାଙ୍କୁ ଅନୁମତି ଦେଲେ ଏବଂ ତାହାଙ୍କର ଲୋକମାନଙ୍କର ମଧ୍ୟରେ ସେ ସ୍ଥାନ ଦେଲେ। ଋତ ପୁସ୍ତକ ଦର୍ଶାଏ, ଜଣେ ଅଣଜିହୁଦୀ ସୁଦ୍ଧା ସତ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିପାରିବେ। ଆପଣ ଯିଏ ହୁଅନ୍ତୁ ନା କାହିଁକି, ଯଦି ଜୀବିତ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିପାରି ନାହାନ୍ତି, ତାହାଙ୍କର ପରିଚୟ ପାଇପାରି ନାହାନ୍ତି, ତାହେଲେ ଆଜି ହିଁ ତାଙ୍କଠାରେ ବିଶ୍ୱାସ କରନ୍ତୁ। ସେଇ ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣାକୁ ପ୍ରକାଶ କରିଅଛନ୍ତି ଆମମାନଙ୍କ ମଧ୍ୟରେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ଅର୍ଥ ହେଉଛି ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା। ଯେତେବେଳେ ଇସ୍ରାଏଲ ଜାତିରେ ଅବିଶ୍ୱସ୍ତତା ଦେଖାଯାଉଥିଲା, ସେହି ସମୟରେ ଋତଙ୍କ ଜୀବନରେ ବିଶ୍ୱସ୍ତତା କି ପ୍ରକାର ବିକଶିତ ହେଉଥିଲା। ଏଥିପାଇଁ ପରମେଶ୍ୱର ତାହାଙ୍କୁ ଏକ ନୂତନ ସ୍ୱାମୀ ଦେଲେ। ଯେତେବେଳେ ସେ ନିଜର ସ୍ୱାମୀକୁ ହରେଇଥିଲେ, ବୋୟାଜ ତାଙ୍କର ସ୍ୱାମୀ ହେଲେ ଏବଂ ତାଙ୍କ କୋଳରେ ନୂଆ ଏକ ପୁତ୍ରକୁ ଦେଲେ, ଓବେଦକୁ ଦେଲେ ଏବଂ ସେହି ବଂଶରୁ ସେ ଦାଉଦ ରାଜାଙ୍କୁ ଆଣିଲେ ଏବଂ ଦାଉଦଙ୍କ ବଂଶରେ ସେ ଖ୍ରୀଷ୍ଟଙ୍କୁ ଆଣିଲେ। ବୋୟାଜ ଜଣେ ଧାର୍ମିକ ବ୍ୟକ୍ତି, ନିଜର ଦାସମାନଙ୍କ ପ୍ରତି ସମ୍ବେଦନଶୀଳ ଜଣେ ବ୍ୟକ୍ତି ଥିଲେ। ସେ କରିଥିବା ଶପଥକୁ ରକ୍ଷା କଲେ। ଋତ ସହିତ ଏବଂ ନୟମୀ ସହିତ ଯେଉଁ ପ୍ରତିଶ୍ରୁତି ସେ ଦେଲେ, ତାକୁ ସେ କାର୍ଯ୍ୟକାରୀ କଲେ। ମୂଲ୍ୟ ଦେବାକୁ ପଡ଼ିଲେ ସୁଦ୍ଧା ଆବଶ୍ୟକୀୟ କାର୍ଯ୍ୟ କରିବା ପାଇଁ ସେ ଜଣେ ସାହସୀ ବ୍ୟକ୍ତି ଥିଲେ। ଆମେ ବୋୟାଜଙ୍କର ଜୀବନରୁ ଆମମାନେ ଏହା ଶିଖିବାକୁ ପାରୁଛୁ। ତେବେ ପ୍ରିୟମାନେ, କେତେକ ବ୍ୟକ୍ତି, ବିଶେଷ କରି ଗୋଟିଏ ପରିବାର, ନୟମୀ ଏବଂ ତାଙ୍କର ପରିବାର, କିନ୍ତୁ ସେଇ ପରିବାର ମଧ୍ୟରେ ଋତ ସମ୍ପୃକ୍ତ ହେଉଛନ୍ତି ଏବଂ ଋତଙ୍କର ଜୀବନ ବଦଳି ଯାଉଛି ଏବଂ ଋତଙ୍କର ସକାଶେ ପୁରା ପରିବାରର ଜୀବନ ବଦଳି ଯାଉଛି। ଋତ କି ପ୍ରକାର ଜଣେ ଆଶୀର୍ବାଦର ପାତ୍ରୀ ଏବଂ ଆଶୀର୍ବାଦର କାରଣ ହେଇପାରିଲେ। ଆଜି ଆପଣ ବି ସେଇ ପ୍ରକାର ହେଇପାରିବେ, ଯଦି ଏଇ ପରିବାର ବିଶ୍ୱାସ କରୁଥିବା ଈଶ୍ୱରଙ୍କ ଠାରେ ଆପଣ ମଧ୍ୟ ବିଶ୍ୱାସ କରିବାକୁ ଆରମ୍ଭ କରିବେ, ସଂକଳ୍ପବଦ୍ଧ ହେବେ, କହିବେ, ମୁଁ ମୋର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ଅନୁଗମନ କରିବାକୁ ଚାହେଁ। ତେବେ ସ୍ୱର୍ଗର ପରମେଶ୍ୱର ଆପଣଙ୍କର ସେଇ ସଂକଳ୍ପ ସକାଶେ ଆପଣଙ୍କୁ ଆଶୀର୍ବାଦ କରିବାକୁ ଆରମ୍ଭ କରିବେ। ପରମେଶ୍ୱର ନିଜର ମହାନ ଯୋଜନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଛୋଟ ଛୋଟ ନିଷ୍ପତ୍ତି ଗୁଡ଼ିକୁ ମଧ୍ୟ ବ୍ୟବହାର କରିଥାନ୍ତି। ନୟମୀଙ୍କର ନିଷ୍ପତ୍ତି ଯଦିବା ଏକ ନକାରାତ୍ମକ ନିଷ୍ପତ୍ତି ଥିଲା, ମାତ୍ର ପରିଶେଷରେ ତାକୁ ସେ ମଙ୍ଗଳରେ ପରିଣତ କରିଦେଲେ। ନୟମୀଙ୍କ ପାଇଁ ଶିକ୍ଷା ଏକ କଷ୍ଟକର ପଥ ମଧ୍ୟ ଦେଇକି ମିଳିଲା। ସେ ବିବେଚନା କଲେ, ସେ ମୋୟାବ ଦେଶରେ ପଡ଼ି ରହିକି ବିନଷ୍ଟ ହେଲେ ନାହିଁ, ନଗରକୁ ଫେରି ଆସିଲେ, ଈଶ୍ୱରଙ୍କ ନିକଟକୁ ଫେରି ଆସିଲେ, ଅନୁତାପ କଲେ, ତାଙ୍କର ଜୀବନରେ ଆଶୀର୍ବାଦ ଆସିଲା। ଋତଙ୍କର ନିଷ୍ପତ୍ତି ତାହାଙ୍କୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ଟାଣି ଆଣିଲା। ବୋୟାଜଙ୍କର ନିଷ୍ପତ୍ତି ପରିବାର ମଧ୍ୟରେ ଆଶୀର୍ବାଦ ଆଣିଲା ଏବଂ ମସିହଙ୍କର ବଂଶାବଳୀରେ ସେମାନେ ସ୍ଥାନ ପାଇଲେ। ତେବେ ପ୍ରିୟ ବନ୍ଧୁ, ଋତ ପୁସ୍ତକର ଏ ଛୋଟିଆ ପୁସ୍ତକର ଏ ବିଶେଷ ବିବରଣକୁ ଆଜି ଆମେ ଅନୁଧ୍ୟାନ କଲୁ। ଆମେ ଏବେ ବି ବାଇବଲରେ ବିଶେଷ କରି ପୁରାତନ ନିୟମର ଇତିହାସ ପୁସ୍ତକ ଗୁଡ଼ିକୁ ଅନୁଧ୍ୟାନ କରୁଅଛୁ। ଆସନ୍ତା ଅଧ୍ୟାୟରେ ଆମମାନେ ପରବର୍ତ୍ତୀ ପୁସ୍ତକକୁ ଅନୁଧ୍ୟାନ କରିବା। ଏ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ସଙ୍ଗରେ ରହିଲେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।